ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ବିରାଟ ସମ୍ବିଧାନ ବଞ୍ଚାଅ ମହାବେଶ, ରାହୁଲ ଗାନ୍ଧୀଙ୍କ ଉପସ୍ଥିତି। ଆଜି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ ବିରାଟ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କଂଗ୍ରେସର ଜାତୀୟ ନେତା ଓ ସାଂସଦ ଶ୍ରୀ ରାହୁଲ ଗାନ୍ଧୀ ସମ୍ବିଧାନର ସମ୍ମାନ ଓ ରକ୍ଷା ପାଇଁ ଜନସମୁଦାୟଙ୍କୁ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ। ତାଙ୍କ ସହ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଏହି ସଭାକୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଭିଡ଼ ଲାଗିଥିଲା। ଅନେକ ସ୍ଥାନରୁ ଲୋକେ ଆସିଥିଲେ, ଯାହା ମଧ୍ୟରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ପଟାଙ୍ଗୀ ବିଧାୟକ ତଥା ବିଧାୟକ ଦଳର ନେତା ରାମଚନ୍ଦ୍ର କାଟାମଙ୍କ ପ୍ରାୟ 15ରୁ 16 ହଜାର କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗଦାନ କରିଥିଲେ। ସେମାନେ ରାହୁଲ ଗାନ୍ଧୀଙ୍କ ସମ୍ବିଧାନ ବିଷୟକ ଅଭିଭାଷଣକୁ ଗଭୀରତାରେ ଆପଣାଇ ନିଜ ଦେଶରେ ଲୋକଶାହୀ ଓ ଅଧିକାର ବିଷୟରେ ଚେତନା କରିଥିଲେ।
କୋରାପୁଟ ଜିଲ୍ଲାରୁ ଆସିଥିଲୁ। ଆମର ହେଉଛି ପଟାଙ୍ଗୀ ନିର୍ବାଚନ ରହିଥିଲା। ଯୋଉ ରାହୁଲ ଗାନ୍ଧୀ ଆସିଥିଲା, ରାହୁଲ ଗାନ୍ଧୀର କାର୍ଯ୍ୟକ୍ରମ ରହିଥିଲା ଆଉ ରାହୁଲ ଗାନ୍ଧୀର ଭାଷଣ ଆମେ ଶୁଣିବା ପାଇଁ ଆସିଥିଲୁ। ବହୁତ ସୁନ୍ଦର ଲାଗିଲା। ଆଉ ସେମାନେ ଯୋଉ ରହିଥିଲା, ସମ୍ବିଧାନ ବଞ୍ଚାଇବା ନିମନ୍ତେ ତାଙ୍କର ଭାଷଣ ରହିଥିଲା। ବଞ୍ଚିବ ତାହେଲେ ଆମମାନଙ୍କର ଭାରତ ବଞ୍ଚିବ। ସମ୍ବିଧାନ ଯଦି ବଞ୍ଚାଇବା, ଆମେମାନେ ମଧ୍ୟ ବଞ୍ଚିବା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ଆସିଥିଲି। ଆଉ ଆଜି ରାହୁଲ ଗାନ୍ଧୀ ଆସିଥିଲେ, ବହୁତ ବଢ଼ିଆ ବାର୍ତ୍ତା ଦେଲେ, ସମ୍ବିଧାନ ବଞ୍ଚାଅ। ଯଦି ସମ୍ବିଧାନ ବଞ୍ଚିବ ନାହିଁ, ତେବେ ସମ୍ବିଧାନ ଅଧିକାର ଆମେ ପାଇପାରିବୁ ନାହିଁ। ସମ୍ବିଧାନ ଯଦି ବଞ୍ଚିବ, ଭାରତ ବଞ୍ଚିବ। ଯଦି ସମ୍ବିଧାନ ବଞ୍ଚିବ, ଓଡ଼ିଶା ବଞ୍ଚିବ। ତେଣୁ ଆମମାନଙ୍କୁ ସମ୍ବିଧାନର ଅଧିକାର ଦିଆଯାଉ, ସମ୍ବିଧାନର ସହିତ ବଞ୍ଚିବାକୁ ଦିଆଯାଉ।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆସିଛି। ମୁଁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ, ଓଡ଼ିଶାର ସିଏଲପି ନେତା ଯିଏ କଂଗ୍ରେସ ଦଳର ପ୍ରତିନିଧି ଏବଂ ବର୍ତ୍ତମାନ ମୁଁ ନିଯୁକ୍ତ ହେଉଛି ଓଡ଼ିଶା ପ୍ରଦେଶ ଏସସି ସେଲର ଓଡ଼ିଶା ସେକ୍ରେଟାରୀ। ଆଜିର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ଯେ ସମ୍ବିଧାନ ବଞ୍ଚାଅ ସମାବେଶ, ଓଡ଼ିଶାର ସଭାପତି ସମ୍ମାନନୀୟ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶ ହେଇଛି, ଏ ସମାବେଶରେ ରାଜ୍ୟର କୋଣ ଅନୁକୋଣର ଯେଉଁ ସମାବେଶ ଏଠି ଲୋକ ଆସିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ପ୍ରତି ଗାଁରେ ଆଜି ପହଞ୍ଚେଇବା। ଆମେ ସମ୍ବିଧାନ ବଞ୍ଚାଇବା ସହିତ ନାରୀ ସୁରକ୍ଷା, ତା ସହିତ ଜାତି ଜନଗଣନା ପାଇଁ ଯେଉଁ ଆହ୍ୱାନ କରିଛନ୍ତି, ଜାତି ଜନଗଣନା ହେଲେ ନିଶ୍ଚିତ ଭାବରେ ସମସ୍ତ ଲୋକ ଉପକୃତ ହେବେ। ତେଣୁ ରାହୁଲ ଗାନ୍ଧୀଙ୍କର ଚିନ୍ତାଧାରା, ଯେଉଁ ସରକାର ଯେଉଁ ରାହୁଲ ଗାନ୍ଧୀ ବିରୋଧ କରୁଥିଲେ ବା ଜାତି ଜନଗଣନା ପାଇଁ ପାର୍ଲାମେଣ୍ଟରେ ବାରମ୍ବାର ଉପସ୍ଥାପନା କରୁଥିଲେ, ତାହା ସେମାନେ କରିପାରୁନଥିଲେ। କିନ୍ତୁ ଆଜି ରାହୁଲ ଗାନ୍ଧୀଙ୍କର ଚିନ୍ତାଧାରାକୁ ସମ୍ମାନ ଦେଇ ସେମାନେ ମଧ୍ୟ ବାଧ୍ୟ ହୋଇଛନ୍ତି ଜାତି ଜନଗଣନା।
ଆଜିର ମୁଦ୍ଦା ହେଉଛି ରାହୁଲ ଗାନ୍ଧୀର ଭାଷଣ ସମ୍ବିଧାନ ବଞ୍ଚାଅ। ଆପଣ ଦେଖନ୍ତୁ, ଓଡ଼ିଶାରେ ଏଇ ସରକାର ଆସିକି ବର୍ଷେ ହେଲାଣି, ଦିନ ଦ୍ୱିପହରରେ ନାରୀକୁ ନିର୍ଯାତନା ହେଉଛି। ଆପଣ ଦେଖନ୍ତୁ, ବ୍ରହ୍ମପୁର ଜାଗାରେ ଗୋଟେ ଦଳିତ ଲୋକକୁ ଆପଣଙ୍କୁ ସେ ତାଙ୍କର ଝିଅକୁ ବାହାଘରକୁ ନେବା ପାଇଁ ଯାଉଥିଲେ, ଦୁଇଟା ଗାଈକୁ ସେମାନେ ଏଠି ପୁଲିସ ପ୍ରଶାସନର କିଛି ଏଠି ଇଏ ନାହିଁ। ଆପଣ ଦେଖୁଛନ୍ତି, ସେ ଦୁଇଟା ପିଲାମାନଙ୍କୁ ମୁଣ୍ଡ ସହିତ ଦୁଇଟା ଫେରେଇକି ସେମାନଙ୍କୁ ଗାଈ ପରି ଚଲାଉଥିଲେ।
ନିର୍ବାଚନ ମଣ୍ଡଳୀରୁ ପଟାଙ୍ଗୀ ବ୍ଲକର ପିସିସି ମେମ୍ବର, କୋରାପୁଟ ଜିଲ୍ଲାରୁ ମୋ ନାଁ ଗୁପ୍ତଶଙ୍କର ପଟ୍ଟନାୟକ। ଆଜି ଏହି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ, ବେଣୁଗୋପାଳ ଜୀ ଏହି ଓଡ଼ିଶା ମାଟିକୁ ଆମେ ସ୍ୱାଗତ ଜଣାଉଛୁ।
କ୍ଲାଇମେଟ୍ ଯେହେତୁ ବର୍ଷା ହବ।
ଯୋଉ ରାହୁଲ ଗାନ୍ଧୀଜୀ କହିଛନ୍ତି, ଏଇ ଜଳ, ଜଙ୍ଗଲ ଆଉ ପାଣି କାହା ଅରବପତି ସମ୍ପତ୍ତି ନାହିଁ, ଏଇଟା ହଉଛି ଆଦିବାସୀ ମାନଙ୍କର, ସାଧାରଣ ଜନତାଙ୍କର। ଏହି ବାର୍ତ୍ତାକୁ ନେଇ ଆମେ ଅଣୁକୋଣ ଆମର ଯୋଉ ଗାଁ ଯାକୁ ପହଞ୍ଚେଇ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଆମେ ସୁଦୃଢ଼ କରି ଆଉଥରେ ଲଢ଼େଇ ଆରମ୍ଭ ହେବ। ଆସନ୍ତା ଦିନରେ କଂଗ୍ରେସ ଏଇ ଓଡ଼ିଶାରେ ସରକାର ଗଢ଼ିବ, କେନ୍ଦ୍ରରେ ସରକାର ଗଢ଼ିବ। ଯୋଉ ଆଦିବାସୀମାନଙ୍କ ପାଇଁ, ସାଧାରଣ ଜନତା ପାଇଁ ଯୋଉ ରାହୁଲ ଗାନ୍ଧୀ ଆଜି ବାର୍ତ୍ତା ଦେଇଛନ୍ତି, ସେଇଟା ପୂରଣ କରିବା ପାଇଁ ଆମେ ସମସ୍ତେ ଏକଜୁଟ ଲଢ଼େଇ କରିବା ପାଇଁ ଆମେ ଆଜି ସମସ୍ତେ ଆଜି ଏଇ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଛୁ।
ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେ ଡ୍ରାଇଭର ସଂଘର ପ୍ରଶ୍ନ ଉଠାଇଥିଲେ ମାନ୍ୟବର ନବୀନ ପଟ୍ଟନାୟକ ଗତ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସିକରି ଆଜି ଡ୍ରାଇଭର ସଂଘମାନଙ୍କର ଦୁଃଖ କିଛି ବୁଝୁନାହିଁ। ଆଜି ସାରା ଓଡ଼ିଶାର ଡ୍ରାଇଭର ସଂଘ ଆଜି ରାହୁଲ ଗାନ୍ଧୀର ଗସ୍ତକୁ ସବୁ ଡ୍ରାଇଭର ସଂଘ ଆଜି ସମର୍ଥନ କରୁଛନ୍ତି ଏବଂ ଡ୍ରାଇଭର ସଂଘକୁ ମଧ୍ୟ ଆଜି କଂଗ୍ରେସ ସମର୍ଥନ ଏବଂ ଆମ କୃଷି ସଭାପତି ନିବେଦନ କରିଥିଲେ ଯେ ଡ୍ରାଇଭର ସଂଘମାନଙ୍କୁ ଆପଣମାନଙ୍କୁ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ଡ୍ରାଇଭର ସଂଘକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଆମେ ସମର୍ଥନ କରିବୁ ବୋଲି ଆମର କୃଷି ସଭାପତି ନିବେଦନ କରିଥିଲେ।
ଆମେ କୋରାପୁଟ ଜିଲ୍ଲାରୁ ଆସିଛୁ, ଯିଏକି ବିଧାନସଭାର ସେଲ୍ଫ ଲିଡର ଅଛନ୍ତି ମାନ୍ୟବର ବିଧାୟକ ଆମର ରାମଚନ୍ଦ୍ର କାଡ଼ାମଙ୍କ ଏରିଆରୁ। ସମ୍ବିଧାନ ବଞ୍ଚାଅ ସମାବେଶରେ ଆଜି ଯୋଗ ଦେଇଥିଲୁ। ଗଳିକନ୍ଦିରୁ ଆମେ ଆସିଥିଲୁ କୋରାପୁଟ ଜିଲ୍ଲାର। ଯେଉଁ ଆଜି ପଚାରୁଛନ୍ତି, ଆଜି ସମାବେଶରେ ଓଡ଼ିଶାରେ କେତେ ପ୍ରଭାବ ପଡ଼ିବ? ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ରାହୁଲ ଗାନ୍ଧୀଜୀ କହିଛନ୍ତି, ଜଳ, ଜଙ୍ଗଲ, ଜମି ଆଦିବାସୀମାନଙ୍କର। ଆଜି ପୁଞ୍ଜିପତିମାନଙ୍କ ହାତରେ ଟେକିକିରି ଦେଉଛନ୍ତି। ନିଶ୍ଚିତ ଭାବରେ ଏ କଥା ଆମ ଗାଁ ଗହଳିରେ, ଆମ ଅଞ୍ଚଳରେ, ଆମ କୋରାପୁଟ ଜିଲ୍ଲାରେ ପ୍ରଚାର ହେବ 100ରୁ 100 ମାତ୍ରାରେ। ସେଇଠି ସଚେତନ ଆମର ଆଦିବାସୀ ଲୋକମାନେ କିମ୍ବା ଗାଁ ଗହଳି ଲୋକମାନେ ସଚେତନ ହେବେ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ଆମେ କୋରାପୁଟ ଜିଲ୍ଲାରୁ ଆସିଛୁ। ମାନ୍ୟବର ବିଧାୟକ ରାମଚନ୍ଦ୍ର କାଡ଼ାମ, ସେଲ୍ଫ ଲିଡର, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ନନ୍ଦପୁର ବ୍ଲକର ମାନ୍ୟବର ସାଂସଦ ସପ୍ତଗିରି ଉଲକାଙ୍କ ବ୍ଲକ ରିପ୍ରେଜେଣ୍ଟେଟିଭ। ମୋର ନାଁ ଗୋପାଳ ମାଡାମ। ଯାହା ହଉ, ଏ ବିଜେପି ସରକାର ବର୍ଷେ ହେଲା ଯୋଉ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସମ୍ବିଧାନ ନଷ୍ଟ କରୁଛନ୍ତି। ସମ୍ବିଧାନ ବଞ୍ଚାଅ ଅଭିଯାନ ଶ୍ରୀ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ବେଣୁଗୋପାଳଜୀ ଆମର ଓଡ଼ିଶାକୁ ଆହ୍ୱାନ ଦେଲେ। ଆଜି ହଜାର ହଜାର ସଂଖ୍ୟାରେ ଆସି ଭୁବନେଶ୍ୱରରେ ସବୁ ଜମା ହେଇଛନ୍ତି କୋଣ ଅନୁକୋଣର ଲୋକମାନେ। ଯୋଉ ସମ୍ବିଧାନ ବଞ୍ଚାଅ, ଯୋଉ ଆମକୁ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲଜୀ କହିଛନ୍ତି, ଏ ଜିନିଷ ସାରା ଓଡ଼ିଶାରେ 314 ବ୍ଲକରେ ପହଞ୍ଚିବ, 30ଟା ଜିଲ୍ଲାରେ ପହଞ୍ଚିବ। ନେକ୍ସଟ 2029ରେ କଂଗ୍ରେସ ନିଶ୍ଚୟ ସରକାର କରିବ, ଆମେ ସମସ୍ତେ ଆଶାବାଦୀ ଅଛୁ।
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।